ଭଦ୍ରକ ସହରରେ ଲାଗିଲା ସିସିଟିଭି। ଏ ପରିପ୍ରେକ୍ଷୀରେ ଆଜି ଭଦ୍ରକ ସାଂସଦ ଉପସ୍ଥିତ ରହି ଡିଆଇବି କାର୍ଯ୍ୟାଳୟଠାରେ ସିସିଟିଭି କଣ୍ଟ୍ରୋଲ ରୁମ୍ର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପୌରପାଳିକା ଅଧ୍ୟକ୍ଷା ଗୁଲାମକ୍କି ଦଲୱାଜି ହବିବ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପ୍ରାରମ୍ଭିକ କାର୍ଯ୍ୟାଳୟରେ ସହରର 5ଟି ସମ୍ବେଦନଶୀଳ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସିସିଟିଭି ଗୁଡ଼ିକ କାର୍ଯ୍ୟକ୍ଷମ କରିବ। ମୁଖ୍ୟତଃ ବନ୍ତ ଛକ, ବାଇପାସ୍ ଛକ, ଅପର୍ତ୍ତିବିନ୍ଧା, ହଳଦୀଡିହ ଓ ପୁରୁଣା ବଜାର ଛକଠାରେ ଏହି ସିସିଟିଭି ଗୁଡ଼ିକ ଲଗାଯାଇଛି। ସହରବାସୀଙ୍କ ସୁରକ୍ଷା ନିମନ୍ତେ ସିସିଟିଭି ଗୁଡ଼ିକ ଲଗାଯାଇଛି। ଅନେକ ସମୟରେ ବିଭିନ୍ନ ଅପରାଧିକ ମାମଲାରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସକୁ ବହୁ କଷ୍ଟ କରିବାକୁ ପଡ଼ିଥାଏ। ସିସିଟିଭି ଲାଗିବା ଦ୍ୱାରା ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବାରେ ପୋଲିସକୁ ବଡ଼ ସହାୟକ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସହରର 5ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ଲଗାଯିବ ବୋଲି ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା
ଆପଣ ଜାଣିଛନ୍ତି, ଆଜି ଆମେ ଭଦ୍ରକ ସହରର ପାଞ୍ଚଟା ଛକ, ଅପର୍ତ୍ତିବିନ୍ଧା, ଚାନ୍ଦବାଲି ବାଇପାସ୍, ପୁରୁଣା ବଜାର ଛକ, ହଳଦୀଡିଆ ଛକ और ବନ୍ତ ଛକ CCTV camera install ହେଇଛି और ଆମର DIB control ରୁମ୍ରେ ତାର ମନିଟର ଇନଷ୍ଟଲ୍ କରାଯାଇଛି। ତାର ହିଁ ଆଜି ଆମେ ଇନଗ୍ରେସନ୍ ଆଜି କରାଯାଇଛି। ନିଶ୍ଚିତ ରୂପରୁ ଏଇଟା ଭଦ୍ରକ ସହରର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁସୁ ବହୁତ ହି ମହତ୍ୱପୂର୍ଣ୍ଣ ରହିବେ। ପୋଲିସ ପଏଣ୍ଟ ଅଫ୍ ଭ୍ୟୁସୁ ବେଳେବେଳେ ଆମେ ଦେଖିବାକୁ ପାଉଛି ପ୍ରପର୍ଟି ଅଫେନ୍ସେସ୍ ଡିଟେକ୍ସନ୍ ଡିଫିକଲ୍ଟି ମଧ୍ୟ ରହୁଛି। ତ CCTV କ୍ୟାମେରାଜ ସେ ସବୁ ଡିଫିକଲ୍ଟି କେସ୍ ଡିଟେକ୍ସନ୍ ପାଇଁ ମଧ୍ୟ ପୋଲିସର ପାଇଁ ଗୋଟେ ବହୁତ ବଡ଼ ସହାୟତା କରିବେ। ଆଣ୍ଡ ଆମେ ଆଗାମୀ ଦିନରେ और କ୍ୟାମେରା ଗୁଡ଼ିକକୁ ସଂଖ୍ୟାକୁ ବିସ୍ତାର କରିବା ପାଇଁ ମଧ୍ୟ ଜିଲ୍ଲାପାଳ ସାଙ୍ଗରେ ଆଲୋଚନା ମଧ୍ୟ ହେଇଛି। और ଆମେ ଭଦ୍ରକ ଜିଲ୍ଲାର ସମସ୍ତ ଜିଲ୍ଲାବାସୀମାନଙ୍କର ଭିତରେ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଡେଭଲପ୍ କରିବାର ଯେଉଁ ପୋଲିସର ଉଦ୍ଦେଶ୍ୟ ରହିଛି, ସେଇ ଉଦ୍ଦେଶ୍ୟକୁ ନେଇକି ଏଇଟା CCTV camera ଆଜି ଇନଷ୍ଟଲ୍ କରାଯାଇଛି। और ଆଗାମୀ ଦିନରେ ମଧ୍ୟ और ଅଲଗା ଅଲଗା ଛକ, ଇମ୍ପୋର୍ଟାଣ୍ଟ ଛକରେ ଅଲଗା ବହୁ ସଂଖ୍ୟା ମାତ୍ରା में କ୍ୟାମେରା ଇନଷ୍ଟଲ୍ କରାଯିବାର ପ୍ଲାନ୍ ମଧ୍ୟ ରହିଛି। Thank you.
କହିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।